ଇପିଏଫ୍ର ଐତିହାସିକ ପଦକ୍ଷେପ। ଆଗୁଆ ଟଙ୍କା ଉଠାଣ ସୀମା 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଗଲା। ଏବେ ଆପଣ ସହଜରେ ପିଏଫ୍ରେ ଜମା ହୋଇଥିବା ଟଙ୍କା ପାଇପାରିବେ। ପିଏଫ୍ ଉଠାଇବାର ଲମ୍ବା ପ୍ରକ୍ରିୟାକୁ ଆଶ୍ୱସ୍ତି ଆଣିଛି ଡିଜିଟାଲ ପୋର୍ଟାଲ। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଖବର ରହୁଛି। ଆଗରୁ ଇପିଏଫ୍ରେ ଯେପରି ହଇରାଣ ହେଉଥିଲେ ଟଙ୍କା ଉଠାଣ କରିବା ପାଇଁ, ଏବେ ଆଉ ସେପରି ହେବାକୁ ପଡ଼ିବ ନାହିଁ। ଏବେ ଆପଣମାନଙ୍କର ସୀମା, ଟଙ୍କା ଉଠାଣ ସୀମା ମଧ୍ୟ ବୃଦ୍ଧି ହୋଇଛି। 1 ଲକ୍ଷରୁ 5 ଲକ୍ଷ, 5 ଗୁଣ ବୃଦ୍ଧି ପାଇଛି ଏବଂ ସହଜରେ ଟଙ୍କା ପାଇବାର ପ୍ରକ୍ରିୟା ମଧ୍ୟ ହୋଇଛି ଏବଂ ଡିଜିଟାଲ ପୋର୍ଟାଲ ଯୋଗୁଁ ଲମ୍ବା ପ୍ରକ୍ରିୟାକୁ ବହୁତ ସଂକ୍ଷିପ୍ତ କରାଯାଇଛି ଏବଂ ଏହା କେନ୍ଦ୍ର ସରକାରଙ୍କ ପଦକ୍ଷେପ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁରୀ ରଥଯାତ୍ରାରେ ଅଘଟଣ ପରେ ପ୍ରଶାସନର ପଦକ୍ଷେପ। ନୋଟିଫିକେସନ୍ ଆସିଛି 29 ଜୁନ୍ 2025ରେ। ତ ଆପଣମାନେ ଦେଖିପାରୁଛନ୍ତି, 29 ଜୁନ୍ 2025, ଅର୍ଥାତ୍ ରବିବାର ଦିନ ହିଁ ଏହା ବାହାରୁଛି। Special order 21895। Shri Chanchal Rana, IAS, 2014 batch, Collector and DM Khordha, is appointed as Collector and DM Puri. DM ଭାବେ ପୁରୀରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି କଲେକ୍ଟର ଭାବେ ଏବଂ ପାୱାର ଯେଉଁଟାକି ଭାରତୀୟ ନାଗରିକ ସଂହିତାକୁ ୟୁଜ୍ କରି ଚଞ୍ଚଲ ରଣାଙ୍କୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭାବେ ଦିଆଯାଇଛି ନିଯୁକ୍ତି। ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଯିଏକି ମଧ୍ୟ ଆଇଏଏସ୍ 2014ର, କଲେକ୍ଟର ଡିଏମ୍ ପୁରୀ, ତାଙ୍କୁ ନିଆଯାଇଛି ସ୍ପେଶାଲ ଡ୍ୟୁଟି ଜିଏ ପିଜି ଡିପାର୍ଟମେଣ୍ଟକୁ ଏବଂ post of officer on special duty equivalent କରାଯାଇଛି। ଦେଖନ୍ତୁ, ଆଡ଼ିସନାଲ୍ ସେକ୍ରେଟାରୀ ସହିତ ସମାନ କରାଯାଇଛି, IAS cadre of the state. ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି ଏବଂ ଏହା ଆଡ଼ିସନାଲ୍ ସେକ୍ରେଟାରୀଙ୍କର ଦସ୍ତଖତରେ କାର୍ଯ୍ୟକାରୀ ହୋଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା କୋରାପୁଟରୁ ରହିଛି। ଅଲ୍ ବିଡ଼ିଓଙ୍କୁ ରହିଛି ଚିଠିଟି ଏବଂ ବିଓଙ୍କୁ ରହିଛି ଚିଠି, ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଟେକ୍ସନ୍ ଅଫିସରଙ୍କୁ ରହିଛି ଚିଠି ଏବଂ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସରଙ୍କୁ ମଧ୍ୟ ଚିଠି ରହିଛି। ବିପିସି, ବିପିଏମ୍ ଏବଂ ଅଲ୍ ବ୍ଲକ୍ ଲେବୁଲ୍ ଫେଡେରେସନ୍ ଲିଡର୍ସମାନଙ୍କୁ ଚିଠି ରହିଛି। ମିଶନ ଶକ୍ତି କୋରାପୁଟକୁ ରହିଛି ଚିଠି। ବ୍ଲକ୍ ଲେବୁଲ୍ କମିଟି ତିଆରି ହେବ। କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ଏସ୍ଏଚ୍ଜି ମାନଙ୍କୁ ଦିଆଯିବ ଦାୟିତ୍ୱ ଦେବା ପାଇଁ ସ୍କୁଲ ୟୁନିଫର୍ମ ଏବଂ କମିଟିରେ ଚେୟାରମ୍ୟାନ୍ ରହିବେ ବିଡ଼ିଓ, ବିଇଓ ମେମ୍ବର କନଭେନର ରହିବେ, ସିଡିପିଓ ରହିବେ ମେମ୍ବର, ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସର ରହିବେ member, BPC, block level project manager ମଧ୍ୟ ମିଶନ ଶକ୍ତିର ମେମ୍ବର ରହିବେ, ବ୍ଲକ୍ ଲେବୁଲ୍ ଫେଡେରେସନ୍ ଲିଡର ମଧ୍ୟ ମେମ୍ବର ରହିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଯାହା ଥିଲା ଚିଠି 21/6/25ରେ, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ବର୍ତ୍ତମାନ 500 ଟଙ୍କାରେ ଦୁଇ ହଳ ଡ୍ରେସ୍ ଦେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ ଏବଂ ସେଥିରେ ସମସ୍ତ ବିପିଏଲ୍ ବର୍ଗର ଛାତ୍ର ଏବଂ ସମସ୍ତ ଛାତ୍ରୀ ଏବଂ ଏପିଏଲ୍ ବର୍ଗର ପିଲାଙ୍କୁ ମଧ୍ୟ ମିଳିବ ଏବଂ ଏଥିରେ ଜିଏସ୍ଟି ରେଜିଷ୍ଟର୍ଡ ଅନୁଷ୍ଠାନକୁ ମିଳିବ ସୁଯୋଗ। ଏବଂ ଏଥିରେ ମଧ୍ୟ ପୂର୍ବବର୍ଷର ଚିଠିକୁ ଭିତ୍ତି କରି କରାଯାଇଛି। କିପରି ସିଲେକ୍ସନ୍ କରିବେ ଏବଂ ଏହାକୁ କିପରି ୱାର୍କଆଉଟ୍ ମଧ୍ୟ କରିବେ, ସେ ବାବଦରେ ରହିଛି ସମସ୍ତ ସୂଚନା। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି ଏବଂ ଫର୍ମାଟ୍ ମଧ୍ୟ ଆଭେଲେବୁଲ୍ ରହିଛି ଆପ୍ଲାଏ କରିବା ପାଇଁ। ନେମ୍ ଅଫ୍ the SHG ରହିବ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କେତେଟା ରହିଛି ରହିବ, ଆଡ୍ରେସ୍ ରହିବ, village, post office, GP, block, district, pin, ICDS project ରହିବ। ଆଉ ଇୟର୍ ଅଫ୍ ଫର୍ମେସନ୍, ଏଷ୍ଟାବ୍ଲିଶମେଣ୍ଟ କେତେ ମସିହାରେ ବି ଫର୍ମେସନ୍ ହେବ, ପ୍ରେଜେଣ୍ଟ ଆକ୍ଟିଭିଟି ଅଣ୍ଡରଟେକିଂରେ କେତେ ରହିବ, saving bank account number IFSC code ସହିତ ରହିବ ଏବଂ ବ୍ୟାଙ୍କ ଆଣ୍ଡ ବ୍ରାଞ୍ଚ ନେମ୍ ମଧ୍ୟ ରହିବ। ଏବଂ ଏଥିରେ ଡକୁମେଣ୍ଟସର ଆବଶ୍ୟକତା ରହିଛି: self declaration of maintenance of meeting register, resolution of WSHG ଏବଂ MSE manufacturing unit. Following documents are required. ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବର ଥିବା ଦରକାର, ପାନ୍ ନମ୍ବର ଥିବା ଦରକାର, ଜିଏସ୍ଟି ଆଭେଲେବୁଲ୍ ଥିବା ଦରକାର, କଣ୍ଟାକ୍ଟ ନମ୍ବର ମଧ୍ୟ ରହିଥିବା ଦରକାର ଏବଂ ସିଗ୍ନେଚର ଡେଟ୍ ସହିତ ଆକ୍ନୋଲେଜମେଣ୍ଟ ପାଇଁ ବିଓଙ୍କ ପାଖରୁ ଦସ୍ତଖତ କରେଇକି ନେବେ ଯେ ଏଇ ଗୋଷ୍ଠୀ ଆପ୍ଲାଏ କରିଛନ୍ତି। ଏବଂ ଇନ୍ସପେକ୍ସନ୍ ଫର୍ମାଟ୍ ମଧ୍ୟ ରହିଛି। ବ୍ଲକ୍ ଲେବୁଲ୍ କମିଟିର ସେମାନେ ବୁଲିବେ, ଏନକ୍ୱାରି କରିବେ। ଡେଟ୍ ଅଫ୍ ଇନ୍ସପେକ୍ସନ୍ ସହିତ ନେମ୍ ଅଫ୍ the SHG, କେଉଁ location, postal address, name of the owner କିଏ, ଏସ୍ଏଚ୍ଜି ୟୁନିଟ୍ କିଏ ଲିଙ୍କ ରହିଛନ୍ତି, କେତେ ସପ୍ଲାଏ କରିବାର ଦକ୍ଷତା ରହିଛି, Resolution register, Udyam registration number, PAN number, GST, name and designation of the member of the inspection team, କିଏ ଯାଇଥିଲେ, ସିଗ୍ନେଚର୍ ରହିବ ଏବଂ ଇଏ ମଧ୍ୟ ଗୋଟେ ବଡ଼ ଖବର ରହୁଛି। ତ ନିଶ୍ଚିତ ଭାବେ ଏଇଭଳି ଭାବେ ଏଥର ବଣ୍ଟା ଯିବା ପାଇଁ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, ଖୋଜା ଚାଲିଛି ଦିନ ମଜୁରିଆ ଶିକ୍ଷୟିତ୍ରୀ, ମନରେଗା ଶ୍ରମିକଙ୍କ ଭଳି ମିଳିବ ପାଉଣା। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାଥମିକ ବିଦ୍ୟାଳୟଠୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ରହିଛି। ଆବଶ୍ୟକ ଭିତ୍ତିଭୂମି ଓ ଗୁଣାତ୍ମକ ଶିକ୍ଷା ଅଭାବରୁ ସରକାରୀ ବିଦ୍ୟାଳୟ ପଛରେ ରହିଛି। ଏହିସବୁ ଭିତରେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷୟିତ୍ରୀ ପଦ ପୂରଣ କରିବା ପାଇଁ ବିଜ୍ଞପ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଯୁକ୍ତି ହେବେ ଗଣିତ, ବିଜ୍ଞାନ ଓ ଇଂରାଜୀ ଶିକ୍ଷୟିତ୍ରୀ। ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏଟ୍ ଓ ବିଇଡ଼ି। ପାରିଶ୍ରମିକ ଦିନକୁ ମାତ୍ର 275 ଟଙ୍କା, ମାସକୁ 8250। ମନରେଗାରେ କାମ କରୁଥିବା ଶ୍ରମିକଙ୍କ ଦିନକ ମଜୁରୀର ସହ ଶିକ୍ଷୟିତ୍ରୀଙ୍କ ପାରିଶ୍ରମିକ ସମାନ। ନିଯୁକ୍ତି ପ୍ରକ୍ରିୟାର ସ୍ଥାନୀୟ ଅଞ୍ଚଳର ଶିକ୍ଷୟିତ୍ରୀଙ୍କୁ ଅଗ୍ରାଧିକାର ଦିଆଯିବ। ସ୍ଥାନୀୟ ଅଞ୍ଚଳରେ ଶିକ୍ଷୟିତ୍ରୀ ନ ମିଳିଲେ ସେହି ବ୍ଲକ ଓ ସୁନ୍ଦରଗଡ଼ ଜିଲ୍ଲାର ଶିକ୍ଷୟିତ୍ରୀମାନଙ୍କୁ ସୁଯୋଗ ମିଳିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ଗୁରୁଣ୍ଡିଆ କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟରେ ଜଣେ, ବଣାଇ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁରରେ ଜଣେ, କୁଆରମୁଣ୍ଡା ବ୍ଲକର ଅନ୍ତର୍ଗତ ଆଣ୍ଡାଳି ଜବାମାହାଲ ବିଦ୍ୟାଳୟରେ ଜଣେ ଲେଖାଏଁ ଗଣିତ ଓ ବିଜ୍ଞାନ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ। ସେହିଭଳି ସବଡ଼ଗା ବ୍ଲକର କିରାଗଲା, ବିଶ୍ରା ବ୍ଲକର ବନ୍ଧମୁଣ୍ଡା ବି, ଲାଠିକଟା ବ୍ଲକର ଜଲଦାରେ ଜଣେ, ହାତୀବାରି ନୂଆଗାଁ ବ୍ଲକରେ ଜଣେ ଲେଖାଏଁ ଇଂରାଜୀ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯିବ। ଏଥିସହ କୋଇଡ଼ା, କୁଆରମୁଣ୍ଡା ବ୍ଲକ ଅଣ୍ଡାଳି ଜାମବାହାଲରେ ଜଣେ ଲେଖାଏଁ ସଂସ୍କୃତ ଓ ହିନ୍ଦୀ ଶିକ୍ଷୟିତ୍ରୀ ନିଯୁକ୍ତ ହେବେ। ବିଦ୍ୟାଳୟରେ ୱାର୍ଡେନ୍ ଓ ହିସାବ ରକ୍ଷକଙ୍କ ମାସିକ ପାରିଶ୍ରମିକ ଯଥାକ୍ରମେ 23,292 ଓ 15,125 ଟଙ୍କା ରହିଛି। ବିଡ଼ମ୍ବନା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମାସକୁ 8250 ଟଙ୍କା, ଅର୍ଥାତ୍ ଦିନକୁ ମାତ୍ର 275 ଟଙ୍କା ପାଇବେ। ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ ପ୍ରଧାନ କହିଛନ୍ତି, ସ୍ଥାନୀୟ ଶିକ୍ଷୟିତ୍ରୀଙ୍କୁ ପାର୍ଟ ଟାଇମ୍ ଶିକ୍ଷକତା କରିବାକୁ ଏଭଳି ପାରିଶ୍ରମିକ ଦେବାକୁ ନିଷ୍ପତ୍ତି ହୋଇଛି। ଯେଉଁଠାରେ ଅନ୍ୟ ପଦ ପାଇଁ ମାସକୁ 15ରୁ 23 ହଜାର ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି, ସେଠି ଜଣେ ଶିକ୍ଷୟିତ୍ରୀଙ୍କୁ ମନରେଗାରେ କାମ କରୁଥିବା ଶ୍ରମିକଙ୍କ ଭଳି ମଜୁରୀ ମିଳିବା ବୁଦ୍ଧିଜୀବୀଙ୍କୁ ବ୍ୟଥିତ କରିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ହେଉଛି ବିଡ଼ମ୍ବନାର ବିଷୟ ଏବଂ ଏହା ହେଉଛି ସବୁଠାରୁ ଗୋଟେ ଚର୍ଚ୍ଚିତ କଥା ଯେ ଓଡ଼ିଶାରେ ହିଁ କେବଳ ଏମିତି ଘଟେ, ଯେଉଁଠି ପିଅନର ଦରମା ଶିକ୍ଷକଙ୍କ ଦରମା ଠାରୁ ଅଧିକ ହୋଇଥାଏ। ଅର୍ଥାତ୍ ପ୍ରାଥମିକ ଶିକ୍ଷାର ଚିତ୍ର ଏପରି ହୋଇଛି ବର୍ତ୍ତମାନ। ନା ଆଗ ସରକାର ଏହାକୁ ଧ୍ୟାନ ଦେଉଥିଲେ, ନା ଏବେକାର ସରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ୟୁଡାଇସ୍ ପ୍ଲସ୍ରେ ଆସିଲା ନୂତନ ଅପଡ଼େଟ୍, ମ୍ୟାଣ୍ଡାଟ୍ MBU। MBU ହେଉଛି ମ୍ୟାଣ୍ଡାଟୋରି ବାୟୋମେଟ୍ରିକ୍ ଅପଡ଼େଟ୍, ଅର୍ଥାତ୍ ବାୟୋମେଟ୍ରିକ୍ ଅପଡ଼େଟ୍ ଏବେ ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣଙ୍କର ହେବାକୁ ଯାଉଛି କମ୍ପଲସରି ବାୟୋମେଟ୍ରିକ୍ ଅପଡ଼େଟ୍। ଆପଣ ଦେଖନ୍ତୁ, MBU status କ'ଣ ରହିଛି ନା କମିଂ ସୁନ୍, ଖୁବ୍ ଶୀଘ୍ର ଏହା ଆକ୍ଟିଭ୍ ହେବାକୁ ଯାଉଛି। ଏହା ହେଉଛି କେନ୍ଦ୍ର ସରକାରଙ୍କର ପଦକ୍ଷେପ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ରହୁଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ଆଦୌ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହା ଅନଲାଇନ୍ ବାୟୋମେଟ୍ରିକ୍ ରହିବ, ଯାହାକୁ ସରକାର ଦୁର୍ନୀତି ରୋକିବା ପାଇଁ ବ୍ୟବହାର କରୁଛନ୍ତି। ନିଶ୍ଚିତ ଭାବେ ନିଶ୍ଚିନ୍ତ ରୁହନ୍ତୁ, ଏଥିରେ କୌଣସି କ୍ଷତି ହେବାର ସମ୍ଭାବନା ମଧ୍ୟ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଟିଭି ତରଫରୁ ନିୟୋଜିତ ହେବେ ଶିଶୁ ସେବିକା। ରାଜ୍ୟରେ ଶିଶୁ ବାଟିକାରେ ନିୟୋଜିତ ହେବେ ଶିଶୁ ସେବିକା। ଶିଶୁ ସେବିକା ନିୟୋଜନ ନେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ପିଲାଙ୍କ ଯତ୍ନ ନେବା ସହ ସହାୟତା କରିବେ ଶିଶୁ ସେବିକା। ପିଲାଙ୍କ ହାତ ଧୁଆ, ଖାଇବା, ଟଏଲେଟ୍ ଯିବାରେ ସହଯୋଗ କରିବେ। ପିଲା କାନ୍ଦିଲେ କିମ୍ବା ଅଝଟ ହେଲେ ସେମାନଙ୍କୁ ବୁଝାଇବେ। ପିଲାଙ୍କୁ ବହି, ଖେଳଣା ଆଦି ବିଭିନ୍ନ ସହାୟକ ଜିନିଷ ଯୋଗାଇବେ। ପିଲା କୌଣସି କାରଣରୁ ଅସୁସ୍ଥ ଥିଲେ ଶିକ୍ଷକଙ୍କୁ ଜଣାଇବେ। ପ୍ରତ୍ୟେକ ଦିନ ପିଲାଙ୍କ ଦିନ କେମିତି କଟିଲା ନୋଟ୍ ପ୍ରସ୍ତୁତ କରିବେ। ପାଚିକାମାନଙ୍କ ସମାନୁପାତିକ ହାରରେ ଦରମା ପାଇବେ ଶିଶୁ ସେବିକା। ଶିକ୍ଷକଙ୍କ ଉପରୁ ଅଣଶିକ୍ଷା କାର୍ଯ୍ୟ ହାଲକା କରିବାକୁ ଲକ୍ଷ୍ୟ। ତ ନିଶ୍ଚିତ ଭାବେ ଏଠି ଗୋଟିଏ କଥା କହି ରଖିବୁ, ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏମାନଙ୍କୁ ଦରମା କେତେ ମିଳିବ, ପାରିଶ୍ରମିକ କେତେ ମିଳିବ? ତ ଏଠି ସ୍ପଷ୍ଟ ଭାବେ କହିଛନ୍ତି, ଦରମା ପାଚିକାମାନଙ୍କ ସମାନୁପାତିକ ହାରରେ ଦରମା ପାଇବେ ଶିଶୁ ସେବିକା। ଦ୍ୱିତୀୟ କଥା ରହିଛି, ଏମାନଙ୍କର ଯୋଗ୍ୟତା କ'ଣ ହେବା ଦରକାର? ଯେତେବେଳେ ପାଚିକାମାନଙ୍କ ପରି ସମାନୁପାତିକ ହାରରେ ଦରମା ପାଇବେ, ଯୋଗ୍ୟତା ତ ସେମିତି ହିଁ କିଛି ସ୍ଥିର ହେବ, ଯାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ନିଶ୍ଚିତ ଭାବେ ଆମେ ଆପଣମାନଙ୍କୁ କହିବୁ ସେ ବିଷୟରେ ଆଗାମୀ ଦିନମାନଙ୍କରେ, ଯାହାକି ସବୁଠାରୁ ବଡ଼ ଖବର ରହିବ, ସମସ୍ତଙ୍କ ନଜର ରହିବ ଶିଶୁ ବାଟିକା। ତେବେ ବର୍ତ୍ତମାନ ସେମିତି ଦେଖିବାକୁ ଗଲେ ସାରା ରାଜ୍ୟରେ 60-70 ହଜାର ନିଯୁକ୍ତି ପାଇବେ।
ଏବଂ ଏମାନଙ୍କର ଜବ୍ ପ୍ରୋଫାଇଲ୍ କ'ଣ ହେବ? ସବୁଠାରୁ ବଡ଼ କଥା ରହିଛି ଯେ ଜବ୍ ପ୍ରୋଫାଇଲ୍ ଭାବେ ସେମାନଙ୍କୁ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ସେମାନଙ୍କର ପିଲାଙ୍କ ଯତ୍ନ ନେବେ ଏବଂ ସହାୟତା କରିବେ, ପିଲାଙ୍କ ହାତ ଧୁଆ, ଖାଇବା, ଟଏଲେଟ୍ ଗଲେ ଧୋଇବା ଇତ୍ୟାଦିରେ ସହଯୋଗ କରିବେ। ପିଲା ଯଦି କାନ୍ଦୁଛି କିମ୍ବା ଅଝଟ କରୁଛି, ତେବେ ସେମାନଙ୍କୁ ବୁଝାଇବେ, ସେଇଭଳି ଯୋଗ୍ୟତା ଥିବା ଦରକାର। ପିଲାଙ୍କୁ ବହି, ଖେଳଣା ଆଦି ବିଭିନ୍ନ ସହାୟକ ଜିନିଷ ଯୋଗାଇବେ। ପିଲା କୌଣସି କାରଣ ଯଦି ଅସୁସ୍ଥ ହୋଇପଡ଼େ, ଶିକ୍ଷକଙ୍କୁ ଜଣାଇବେ। ଏହାଦ୍ୱାରା ଶିକ୍ଷକ ସମାଜରେ କ'ଣ ଘଟିବ? ଉନ୍ନତି। ତ କେବଳ ଏଥିପାଇଁ ଦେଖନ୍ତୁ ରହିଛି, ଶିକ୍ଷକଙ୍କ ଉପରୁ ଅଣଶିକ୍ଷା କାର୍ଯ୍ୟ ହାଲକା କରିବାକୁ ଲକ୍ଷ୍ୟ ରହିଛି। ତ ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାକୁ ସଠିକ୍ ଢଙ୍ଗରେ କରାଯିବା ଉଚିତ, ଯେପରି ଏହା ଦୀର୍ଘ ମିଆଦୀ ହୋଇପାରିବ। ନହେଲେ ଗୋଟେ ସ୍କିମ୍ ଆରମ୍ଭ ହୋଇ ଅଧାରୁ ଅଟକିଗଲେ ଏହା ନିଶ୍ଚିତ ଭାବେ ସରକାର ଏବଂ ଶିକ୍ଷାର୍ଥୀମାନଙ୍କ ପ୍ରତି ଗୋଟେ କୁତ୍ସାରଟନା ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏବଂ ଆଉ ଗୋଟେ ପ୍ରଶ୍ନ ରହିଛି ଯେ ଆପଣଙ୍କର ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଅଙ୍ଗନବାଡ଼ି କର୍ମୀଙ୍କର ମିଳିବ କି ଏଥିରେ ସୁଯୋଗ? ତ ନିଶ୍ଚିତ ଭାବେ କହିବାକୁ ପଡ଼ିବ ଏଠି ଯେ ଅଙ୍ଗନବାଡ଼ି କର୍ମୀ ଯାହାଙ୍କର ଦରମା 10,000 ଟପିଲାଣି, ତ ସେମାନଙ୍କୁ ପାଚିକା ସହିତ ସମକକ୍ଷ ଦରମା ଦେବାରେ ସରକାର କେବେ ବି ଭୁଲ ନିଷ୍ପତ୍ତି ନେବେ ନାହିଁ। କି ଅଙ୍ଗନବାଡ଼ି ହେଲ୍ପର ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ମଧ୍ୟ 6000 ଟପିଲାଣି, ସେମାନଙ୍କୁ ମଧ୍ୟ ପାଚିକା ସମକକ୍ଷ ଦରମାରେ ସରକାର ରଖିବା ପାଇଁ କେବେ ଚିନ୍ତା କରିବେ ନାହିଁ। ସେମାନେ ନିଶ୍ଚିତ ଭାବେ ୟା ଉପର ପୋଷ୍ଟ ପାଇଁ ରହିବେ। ଏବଂ ଏଥିରେ ଏମାନଙ୍କ ପୋଷ୍ଟଟି ଶିକ୍ଷକ ପୋଷ୍ଟ ନୁହେଁ, ଏହା ହେଉଛି ସେବିକା ଅର୍ଥାତ୍ ପିଅନ ଭଳି ପୋଷ୍ଟଟିଏ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର।